ସୁନ୍ଦରଗଡ଼ ମିରରର ନୂଆ ପ୍ରୋଗ୍ରାମ ନେଟୱାର୍କ ବୋଲ ମନକେ ଆପଣଙ୍କୁ ସ୍ୱାଗତ। ଆଜି ଆମର ଗେଷ୍ଟ ଜୟ ବିଜୟ ଟ୍ରାଇବ୍ସ, ଜୟ ବିଜୟ ରେସିଡେନ୍ସି, ଜୟ ବିଜୟ ଗାର୍ଡେନ ଯେନ୍ ରେଷ୍ଟୁରାଣ୍ଟ ମାନେ ଅଛି, ତାଙ୍କର ଓନର ଶ୍ରୀକାନ୍ତ ତ୍ରିପାଠୀ। ତ ଆଜ ଆମେ ତାଙ୍କର ସାଙ୍ଗେ କିଛି କଥା ଲାଗମା, କିଛି ନୂଆ ନୂଆ କଥା ଜାଣମା। ଏଖେନ୍ ରିସେଣ୍ଟ ଇଭେଣ୍ଟ କାଣା ହେଇଛି, ଏଖେନ୍ର ଯେନ୍ ଯେତ୍କି ବି ଜିନିଷ ଚାଲିଛେ, ସେ ତାର ଉପରେ ସେ କାଣା କହିବା ଲାଗି ଚାହୁଁଛେ, ଏ ବିଷୟରେ ଆମେ କିଛିଟା ଜିନିଷ ଆଜ ଜାଣମା। ତ ଚାଲୁନ୍, ଡେରି କାହିଁ କରିବା, ଆରମ୍ଭ କର। ମେ ବି ସୁନ୍ଦରଗଡ଼େ ଦାଦା ତମକେ ସମସ୍ତେ ଜାଣିଥିବେ, କିନ୍ତୁ ହେଲେ ବି ଯେନ୍ ମାନେ ଆମକେ ନି ଜାନି, ତାଙ୍କର ଲାଗି ଆମେ ପହଲା ଗୋଟେ ଇଣ୍ଟ୍ରୋଡକ୍ସନ ବୋଧେ ଦଉଁ। ମୂଳରୁ ଷ୍ଟାର୍ଟ କରୁଁ ଦାଦା, ଇଣ୍ଟ୍ରୋଡକ୍ସନ ଷ୍ଟାର୍ଟ କରୁଁ।
ଆଚ୍ଛା, ମୋର ନାଁ ଶ୍ରୀକାନ୍ତ ତ୍ରିପାଠୀ ହେ। ମୁଇଁ ଜୟ ବିଜୟ ରେଷ୍ଟୁରାଣ୍ଟ ଚେନ୍ ର ଓନର ହେ। ଆମର ସୁନ୍ଦରଗଡ଼ରେ ଦୁଇଟା ବ୍ରାଞ୍ଚ ଅଛେ, ଜୟ ବିଜୟ ରେଷ୍ଟୁରାଣ୍ଟ ଆଉ ଗୋଟେ ଦ ଟ୍ରାଇବ୍ସ ନାଁରେ ଗୋଟେ ରେଷ୍ଟୁରାଣ୍ଟ ଅଛେ, ଥିମ୍ ବେସ୍ଡ ରେଷ୍ଟୁରାଣ୍ଟ ହେ। ଆମର ଗୋଟେ ବ୍ରାଞ୍ଚ ରାଉରକେଲାରେ ବି ଅଛେ। ଏଟା ଏখাନକା ନର୍ମାଲ ୱେରେ ଗୋଟେ ମାନେ ଆମର ଜଏଣ୍ଟ ଭେଞ୍ଚର ହିସାବରେ ଚାଲିଛେ, ମାନପୋଷ ରୋଡରେ ଅଛି ସେ ଜୟ ବିଜୟ ରେ। ଆଉ ଏବେ ଯେହେତୁ କରୋନା ଲାଗି ଇଏ ଚାଲିଛେ, ଏବେ ତ ଇଏ ଚାଲିଛେ ନର୍ମାଲ ୱେରେ ଖାଲି। ଏବେ ତ ଡାଇନିଂ ସର୍ଭିସ ଆମର ଯେହେତୁ ଇଏ ଅଛେ, ମାନେ ରେଷ୍ଟ୍ରିକ୍ସନ ଅଛେ, ତ ସେଥିଲାଗି এখন ଖାଲି ଆମର ହୋମ ଡେଲିଭରି ଆଉ ଟେକ୍ ଆୱେ ଯେନ୍ଟା ଚାଲିଛେ ଆଉ।
ତ ଦାଦା, ଆମର ଯେନ୍ତା ଗୋଟେ ଇ ଟାଇପ ରେଷ୍ଟୁରାଣ୍ଟ, ଗୋଟେ ଜୟ ବିଜୟ ଟ୍ରାଇବ୍ସ ଯେନ୍ତା ଗୋଟେ ଥିମ୍ ବେସ୍ଡ ରେଷ୍ଟୁରାଣ୍ଟ ହେ, ଆଉ ତ ଆମର ରେସିଡେନ୍ସି ଯେନ୍ତା ଗୋଟେ ବଡ ହୋଟେଲ, ଇ ଟାଇପ ର ଯେନ୍ ବନାବାର କନସେପ୍ଟ ଆଇଲା ତ ଆଇଲା କେନ୍ତା, ମାନେ ତାର ହିଷ୍ଟ୍ରି କେନୁ ଷ୍ଟାର୍ଟ, କେନ୍ତା ଭାବଲ ଯେ ମତେ ଗୋଟେ ଏନ୍ତା ଗୋଟେ ବନାବାର ଅଛି?
ହିଷ୍ଟ୍ରି ଆକ୍ଚୁଆଲି କାଣା, ସୁନ୍ଦରଗଡ଼ରେ ମାନେ ରେଷ୍ଟୁରାଣ୍ଟ କନସେପ୍ଟ ନାଇଁ ଆସିଥାଇ। ମାନେ ଧୀରେ ଧୀରେ ଲୋକମାନେ ରେଷ୍ଟୁରାଣ୍ଟ କନସେପ୍ଟ ମାନେ ତାଙ୍କେ ଇଣ୍ଟ୍ରୋଡ୍ୟୁସ କରାହେଲା। ଧୀରେ ଧୀରେ ଆମେ ବହୁତ କମ ରେଟରେ, ମାନେ ଯେନ୍ତା ନମିନାଲ ରେଟରେ ସମସ୍ତେ ଯେନ୍ତା ରେଷ୍ଟୁରାଣ୍ଟର ସର୍ଭିସ ନେଇ ପାରବେ, ସେଥିଲାଗି ଆମେ ବହୁତ କମ ରେଟରେ ଆମେ ଇଣ୍ଟ୍ରୋଡ୍ୟୁସ କଲୁ ଆମର ମେନ୍ୟୁ ଗୁରା। ଆମର ମେନ୍ୟୁ ଆଇଟମ ବି ଆପଣ ଦେଖିଥିବେ, ଯେନ୍ଟା କି ମାନେ ବହୁତ କମ ରେଟରେ, ଯେନ୍ଟା କି ଗୋଟେ ନର୍ମାଲ ଲେଭେଲ ଲୋକ ବି ଜଣେ ଖାଇପାରବେ, ଆଉ ଆମର ମିଡିୟମ ଗେଷ୍ଟ ବି ଖାଇପାରବେ, ଆଉ ହାଇଫାଇ ଗେଷ୍ଟ ବି ଖାଇପାରବେ। ସେଥିଲାଗି ଆମେ ଜଷ୍ଟ ରେଷ୍ଟୁରାଣ୍ଟ କନସେପ୍ଟ କେ ଆନବାର ଲାଗି ହିଁ ଆମେ ଏଇଟା ଇଏ କଲୁ। ଆଉ ଯେତେବେଳେ ଜୟ ବିଜୟ ଆମର ଇଣ୍ଟ୍ରୋଡ୍ୟୁସ ହେଇଥିଲା, ଗୋଟେ ନୂଆ ଥିମ୍ରେ ଆମେ ଆସିଥିଲୁ, ଯେନ୍ଟା କି ଗାର୍ଡେନ କନସେପ୍ଟରେ, ଗାର୍ଡେନ ଥିମ୍ ରେଷ୍ଟୁରାଣ୍ଟ ଯେନ୍ତା ଥିଲା ଆମର, ଗୋଟେ ଓପନ ଗାର୍ଡେନରେ ବସିକିନା ଇଏ ଏନ୍ଜୟ କରିପାରବେ। ଲନ୍ ଥିଲା, ଗାର୍ଡେନ ଥିଲା, ଓପନ ଇଏରେ ଇଏ କରିପାରବେ। ଏବେ ଇନଫ୍ୟାକ୍ଟ ସେଟା ଇଏ ହେଇଯାଇଛି, ଆମେ ସେଟା ଗାର୍ଡେନ କେ ଇଏ କରିକିନା ଆମର ବ୍ୟାଙ୍କୱେଟ ହଲ୍ ଏଖେନ୍ କରାହେଇଛି ସେନେ। ଏଖେନ୍ ଆମର ପ୍ଲାନ୍ ଚାଲିଛି ଉପରେ ଆମର ରୁଫଟପ୍ କନସେପ୍ଟ ଚାଲିଛି, ଏଖେନ୍ ଓପନ ସ୍କାଏ କନସେପ୍ଟ ଚାଲିଛି। ଦେଖାଯାଉ, ଏବେ ତ ଲକଡାଉନ ଲାଗି ପ୍ରୋବ୍ଲେମ ଅଛି ଟିକେ, ତାପରେ ଫ୍ୟୁଚର ପ୍ଲାନିଂ ଅଛି ସେଟା।
ତ ଦାଦା, ତମର ହିସାବରେ ଆମର ଜୟ ବିଜୟର ଯେନ୍ ସକ୍ସେସ ହେଲା, ଯେନ୍ ଆମର ବୁମ୍ ସକ୍ସେସ ଆମେ ନେଲା, ତ ତାର ମେନ୍ କ୍ରେଡିଟ ତମେ କାହାକେ ଦେବ? ତମର ଫୁଡ କ୍ୱାଲିଟି, ତମର ଏମ୍ବିଏନ୍ସ କି ତମର ମାନେ ଆମର ସୁନ୍ଦରଗଡ଼ର ଲୋକ, କାହାକେ ଆମେ?
ମୁଇଁ ତ ଅଫକୋର୍ସ ଫାର୍ଷ୍ଟ ଆମର ସୁନ୍ଦରଗଡ଼ର ଲୋକମାନକେ ହିଁ ଦେବି, କାରଣ ମୁଇଁ ତାଙ୍କର ଆକ୍ଚୁଆଲି ଗୋଟେ ବିଜନେସ୍ ଏକ୍ଜିଷ୍ଟ କରସି ଅଲ୍ଟିମେଟଲି କଷ୍ଟମର ଲାଗି। ତ କଷ୍ଟମର ଚାହିଁଲେ କହିକିନା ହିଁ ଆଜି ଯେନ୍ଟା ବି କଷ୍ଟମର ଲାଗି ସକ୍ସେସ୍ ହେ। ଆଉ କଷ୍ଟମରର ଯେନ୍ ଅନୁସାରେ ଆମର ଡିମାଣ୍ଡ ଥିଲା, ସେଇ ଅନୁସାରେ ଆମେ ତାଙ୍କେ ପ୍ରେଜେଣ୍ଟ କରାଗଲା। ତାଙ୍କେ ଯେନ୍ ୱେରେ ପ୍ରଡକ୍ଟ ଦରକାର, ଯେନ୍ ଷ୍ଟାଇଲର, ଆମର ସୁନ୍ଦରଗଡ଼ର ଯେନ୍ତା ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ଅଛେ, ହେ ଟାଇପର ଆମେ ଦେଲୁ। ଅବଭିୟସଲି କଷ୍ଟମର ତ ଫାର୍ଷ୍ଟ ଆନି, ପ୍ଲସ୍ ଯଦି ଗୋଟେ ବିଜନେସର ସର୍ଭିସ ଆଉ କ୍ୱାଲିଟି ଯଦି ଠିକ ନେଇ ଥିବା, କଷ୍ଟମର ତ ତାକେ ବେକାର ପେମେଣ୍ଟ ନାଇଁ କରେ ନା। ତ ସେଥିଲାଗି ଅଲ୍ଟିମେଟଲି ଆମର ସର୍ଭିସ ପ୍ଲସ୍ କ୍ୱାଲିଟି ଠିକ ଥିଲା କହିକିନା ଏଟା ଅଲ୍ଟିମେଟ ସକ୍ସେସ ଆମର ରିଜନ ହେ।
ଓକେ। ତ ଦାଦା, ଏବେ ଯେନ୍ତା କରୋନା ଲାଗି ସବୁ ଲକଡାଉନ ହେଇଗଲା, ତ ତମେ କାଣା ଭାବୁଛ, ଏଇଟା ରେଷ୍ଟୁରାଣ୍ଟ ମାନକେ ହେଲା କି ଅଲଗା କେନି ବିଜନେସ ମାନକେ କେତେ ହ୍ୟାମ୍ପର କଲା କି କେନ୍ ୱେରେ ହ୍ୟାମ୍ପର କଲା?
ହ୍ୟାମ୍ପର ବହୁତ ୱେରେ କରିଛେ। ସ୍ପେସିଆଲି ଆମର ଇଣ୍ଡଷ୍ଟ୍ରି, ହୋଟେଲ ଇଣ୍ଡଷ୍ଟ୍ରି ଯେନ୍ ତା ବହୁତ ମାନେ ସିଭିୟର ୱେରେ ଏଟା ହ୍ୟାମ୍ପର ହେଇଛେ। ଦେଖ, ବାକି ଯାହା ବି ହଉ, ମାନେ ଯେହେତୁ ଆମର ହୋଟେଲ ଇଣ୍ଡଷ୍ଟ୍ରି ଟୋଟାଲ ଡିପେଣ୍ଡ କରସି ଆମର ଟୁରିଜିମ ସେକ୍ଟର ଉପରେ, ରେଷ୍ଟୁରାଣ୍ଟ ନାଇଁ, ଆମର ହୋଟେଲ ରୁମ୍ସ କହୁଛେ, ମାନେ ଯଦି ଲକଡାଉନ ସମୟରେ ଟ୍ରାଭେଲିଂ ଲୋକମାନେ ନାଇଁ କରବେ, ତ ସେମାନେ ଷ୍ଟେ କେନ୍ତା କରବେ? ତ ସେଇ ଚକ୍କରରେ ଆମର ଯେନ୍ ଟ୍ରାଭେଲିଂ ନାଇଁ ହେବାର, କଷ୍ଟମର ମାନେ, ଲୋକ ମାନେ ଘରୁ ନାଇଁ ବାହାରବାର, ତ ତାଙ୍କର କେନ୍ସି କାମ ମାନେ ଯେନ୍ ଅଛି, କାମ ମାନେ ବି ତାଙ୍କର ଅଟକି ଯାଇଛେ। ତ ସେଥିର୍ଲାଗି ଆମର ରୁମ୍ ଯେନ୍ ମାନେ ହୋଟେଲ ଯେନ୍ ଅଛି, ଆମର ହୋଟେଲର ବି ଚେକ୍ ଇନ୍ସ ପୁରା ନିଲ୍ ହେଇଯାଇଛେ ଗୋଟେ ଇଏରେ। ନର୍ମାଲ ୱେରେ ଆମେ ତ ଚେକ୍ ଇନ୍ସ ମାନେ ନାଇଁ ରଖବାର କେନ୍ତା ଏଇ ସବୁ ଇଏରେ। ବାକି ବହୁତ ମାନେ ହୋଟେଲ ଇଣ୍ଡଷ୍ଟ୍ରି ବହୁତ ଏକ୍ସଟ୍ରିମ ଲେଭେଲରେ ଏଫେକ୍ଟ ହେଇଛି। ଆଉ ଅଲଗା ଇଣ୍ଡଷ୍ଟ୍ରି କହିଲେ ସବୁ ଲେଭେଲ, କିଛି ନା କିଛି ଲେଭେଲରେ ସବୁ ଇଣ୍ଡଷ୍ଟ୍ରି ଏଫେକ୍ଟ ହେଇଛି, ବାକି ହୋଟେଲ ଇଣ୍ଡଷ୍ଟ୍ରି ଟିକେ ବେଶୀ ଇଏରେ ଏଫେକ୍ଟ ହେଇଛି।
ତ ଆମର ଯେନ୍ ଏଖେନ୍ ଅଛେ, ଏଖେନ୍ ଆମର ରିକଭରି ପ୍ଲାନଟା କାଣା ରହବା? ଫେର୍ ସୁନ୍ଦରଗଡ଼ରେ ଯେନ୍ତା ଆମର ଜୟ ବିଜୟର ଗୋଟେ ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଥିଲା, ଏନ୍ତା ଡେଲି ବେସିସରେ ଯେନ୍ତା ଚାଲୁଥିଲା, ଏଖେନ୍ ଆମକେ ଫେର୍ ହେଇ ଜାଗାକେ ରିକଭର କରବା ଲାଗି କାଣା କରବା ଲାଗି ସେଥିଲାଗି?
ରିକଭର ଲାଗି ଟିକେ ଟାଇମ ଲାଗବା ଯାହା ହେଲେ ବି। ଏବେ ଯେନ୍ତା ଆମର କାଣା କଷ୍ଟମର ଅଲ୍ଟିମେଟଲି ଲୋକ କେ ଖାଇବାର ଅଛି, ତ ଏବେ ଯେନ୍ତା ଆମର ଅନଲି ଟେକ୍ ଅୱେ ଆଉ ହୋମ ଡେଲିଭରି ଯେନ୍ତା ଚାଲିଛି, ଏ ସବୁ ଧୀରେ ଧୀରେ ଗଭର୍ଣ୍ଣମେଣ୍ଟ ଏସବୁ ରୁଲ୍ସ ଆଣ୍ଡ ରେଗୁଲେସନ ହଟାଲା ପରେ ଏବେ ତ ମତେ ଲାଗୁଛି ଇ ଇୟର ନାଇଁ ହଟାନ ଏଟା, ଯାହା ହେଲେ ବି ଟିକେ ଟାଇମ ଲାଗବା।
ଓବିୟସଲି।
ଆଉ ସେଟା ଆମେ ସପୋର୍ଟ ବି କରୁଛୁ, ସେଟା ନାଇଁ ହଟାଇଲେ ଠିକ ହେ, ପୁରା ଇନଫ୍ୟାକ୍ଟ ଏଟା ଜିରୋ ଲେଭେଲ ହେଇଗଲା ବାଦ ଏ ସବୁ ରେଷ୍ଟ ମାନେ ଆଲାଉ କରବାର କଥା ଆମକେ।
ଆଜ୍ଞା। ଆଜ୍ଞା।
ସେଥିଲାଗି ସବୁ ସପୋର୍ଟ କରୁଛୁ ଆମେ। ଆମର ହୋଟେଲ ଆସୋସିଏସନ, ଓଡ଼ିଶା ହୋଟେଲ ଆସୋସିଏସନ ର ମୁଇଁ ବି ଗୋଟେ ମେମ୍ବର ହେ। ସେ ମେମ୍ବର ଆଡୁ, ହୋଟେଲ ଆସୋସିଏସନ ଆଡୁ ବି, ଆମର ଆଡୁ ବି ମେମୋରାଣ୍ଡମ ତାଙ୍କେ ଯାଇଛେ କି ଠିକ ହେ, କିଛି ମାନେ ଆମେ ବି ସପୋର୍ଟ କରୁଛୁ।
ଆଜ୍ଞା।
ବାକି ଆମର ଲାଗି ଯେନ୍ ଟିକେ ଲିବରାଲାଇଜେସନ ଷ୍ଟ୍ରାଟେଜି ଅଛି, ଟିକେ ଆମକୁ ଇଏ କରନ୍ତୁ।
ଆଜ୍ଞା। ବି ସୋସିଆଲ ମିଡିଆରେ ସବୁ ଜାଗାରେ ଗୋଟେ ଖବର ପଢିଲୁ ଯେ ତମ ରେଷ୍ଟୁରାଣ୍ଟ ନାଁରେ ଜଣେ ଗୋଟେ ଫେକ୍ ପେଜ ଖୋଲିକିନା ସେଥିରେ କାଣା ମଦ କାରବାର କରୁଛେ, ମାନେ ଏଇ ସବୁଟା କାଣା?
ଇଟା ଆକ୍ଚୁଆଲି ବହୁତ ବଡ ଗୋଟେ ଫ୍ରଡ କେସ୍ ହେ ଇଟା, ଯେନ୍ଟା କି ଆମେ ତ ଏଫଆଇଆର ବି ଦେଇଛୁ ଏଟା। ତାର ଉପରେ ପୁଲିସ, ଆମର ପୁଲିସ ପ୍ରଶାସନ ବି ତାର ଉପରେ କାମ କରୁଛନ୍, ତାକେ ଟ୍ରେସ୍ କରବା ଲାଗି ଆମର ସାଇବର କ୍ରାଇମ ବି ତାର ଉପରେ କାମ କରୁଛନ୍।
ଆଜ୍ଞା।
ଆକ୍ଚୁଆଲି ଏଟା କାଣା ନା ଜୟ ବିଜୟ ଯେହେତୁ ଗୋଟେ ରେପୁଟେଡ ବ୍ରାଣ୍ଡ ଅଛି, ଜଣେ କିଏ ବି ତାଙ୍କର ତ ଟ୍ରେସ୍ କରି ନିହା ହୁଏ, କିଏ ଜଣା ନିହା ପଡେ।
ଆଜ୍ଞା।
ବାକି ସେ ଜୟ ବିଜୟ ବ୍ରାଣ୍ଡ କେ ୟୁଜ କରିକିନା ଲୋକ କେ ଠକବାର ଲାଗି କୋଶିଶ କରୁଛେ।
ଆଜ୍ଞା।
ଆଉ ଏବେ ଯେହେତୁ ଲକଡାଉନ ଲାଗି ୱାଇନ ର ବିକ୍ରି ବି ଅଭାବ ଅଛି, ଲୋକମାନେ ଯେହେତୁ ଏଇ ଟାଇମ ରେ ତାଙ୍କେ ନି ମିଲବାର, ତ ସେମାନେ ଜୟ ବିଜୟ ର ବ୍ରାଣ୍ଡ ଦେଖୁଛନ୍।
ଆଜ୍ଞା।
ପ୍ଲସ ସେ ମାନେ ଏନ୍ତା ୱେରେ ରେଟ୍ ଗୁରା କହୁଛେ, ମାନେ କରୁନ୍ ଯେନ୍ ରେଟ୍ 2200 ଟଙ୍କା ସେଟା 1600 1700 କହୁଛେ। ତ ଲୋକ ମାନେ ଲୋଭେଇକିନା ଅଲରେଡି ଆଡଭାନ୍ସ ବି ପଇସା ଦେଇ ଦଉଛନ୍ ତାକେ।
ବାପ।
ପାଖାପାଖି 35-40 ହଜାର ଟଙ୍କା ସେ ଆଡଭାନ୍ସ ନେଇଗଲାନ। ଗୋଟେ ବ୍ରଜରାଜନଗର ଆମର ଗୋଟେ ବହୁତ ମାନେ ଆମର ଗୋଟେ ବହୁତ ବଡ କଷ୍ଟମର, ବହୁତ ପୁରୁଣା କଷ୍ଟମର। ସେ ଆମର ଜୟ ବିଜୟର ବ୍ରାଣ୍ଡ ଦେଖିକିନା ସେ ଆଡଭାନ୍ସ ଦେଇଦେଲେ, ହଁ ଜୟ ବିଜୟ ତ ଆମର ପୁରୁଣା ଇଏ, କିଛି ଅସୁବିଧା ନାଇଁ, ମୁଁ ଆଡଭାନ୍ସ ଦେଲେ ମୋର ପଇସା ନାଇଁ ବୁଡେ।
ଆଜ୍ଞା।
ମାନେ ସେ ଆଡଭାନ୍ସ 8,000 କି 8,500 ଟଙ୍କା ସେ ଆଡଭାନ୍ସ ଦେଇଦେଲେ। ମାନେ କିଛି ନାହିଁ, ଏଟା ଖାଲି ମାନେ ଜୟ ବିଜୟ ଯେହେତୁ ଗୋଟେ ମାନେ ଗୋଟେ ଏଷ୍ଟାବ୍ଲିଶଡ ବ୍ରାଣ୍ଡ ହେ, ତ ଏ ବ୍ରାଣ୍ଡ କେ ୟୁଜ କରିକି ନା ସେ ଲୋକ କେ ଠକବାର ଲାଗି ଚେଷ୍ଟା କରୁଛେ।
ତ ଦାଦା, ଏନ୍ତା କିଛି କଲ୍ ଆସ ଆଜ୍ଞା।
ଏତାର ଉପରେ କାମ କରୁଛନ୍ ଏତାର ଉପରେ। ହଁ।
ଦାଦା, ଏନ୍ତା କିଛି କଲ୍ ଆସିଲା ତମକେ କି ଆମେ ତ ତମନୁ ଅର୍ଡର କରିଛୁଁ ବଗେରା, ହେନ୍ତା କିଛି ଟାଇପର?
ବହୁତ ସାରା କଲ୍, ବହୁତ ସାରା, ବହୁତ ସାରା କଲ୍ ଆସିଲା ପାଖାପାଖି ହେ 2-3 ଦିନ ଭିତରେ। ମୁଇଁ ତ ଆମର ଇ ଅଫିସିଆଲ ପେଜ ରୁ ମୁଇଁ ଇଏ ବି ପୋଷ୍ଟ ବି କରାହେଇଛେ କି it's a totally fake page.
ଆଜ୍ଞା।
ତ ଏଥିଲାଗି ମାନେ ହେଇ 2-3 ଦିନଟା ପାଖାପାଖି 150 ନୁ 200 କଲ୍ ଆସିଲା କି ଆମେ ଏନ୍ତା କରିଛୁ, କି କିଏ ପଇସା ପଠେଇ ଦେଇଛୁ କହିଲେ, କି କିଏ କହିଲେ ଏଇଟା କାଣା ମ୍ୟାଟର ଜାନବାର ଲାଗି। ତ ତାପରେ ମୁଇଁ ତ ଆକ୍ଚୁଆଲି ନାଇଁ ଦେଖିତେ, ମୁଇଁ କଲ୍ ଆସିଲା ତାପରେ ମୁଇଁ ଜାଣିଲି ଆଉ ଏଟାକେ ମୁଇଁ ଇଏ କଲି, ତାପରେ ଯାଇକିନା ମୁଇଁ ଏଫଆଇଆର ଦେଲି ମୁଇଁ। ତ ଏଇଥି ସବୁ ପେପରରେ ବି ଆମର ଆଉଟ ହେଇଥିଲା, ସବୁ ପବ୍ଲିଶ ହେଇଥିଲା ସବୁ ଏଇ ବାବଦରେ ସବୁ। ଏବେ ସାଇବର କ୍ରାଇମ ବି ଆମର ତାର ଉପରେ କାମ କରୁଛନ୍ ତାକେ ଟ୍ରେସ୍ କରବାର ଲାଗି ତାକେ ଦେଖାଯାଉ।
ଦାଦା, ଆଉ ଯେନ୍ ଆମର ଟେକ୍ ଆୱେ ଷ୍ଟ୍ରାଟେଜି ହେଲା, ବହୁତ ଜଣ ଏବେ ଦେଖ ବଡ ବଡ ବ୍ରାଣ୍ଡ ମାନେ କରୁଛନ୍ କି ନୋ ଟଚ୍ ପଲିସି। ତ ହାଇଜିନ୍ ଲେଭେଲରେ ଆମେ ଜୟ ବିଜୟ କେ କେନେ ଦେଖୁଛୁ, ମାନେ ଇ ସବୁରୁ ସଫା ସୁଫି ନୁ ନେଇକରି ନୋ ଟଚ୍ ପଲିସି ନେଇକରି, ତ ହାଇଜିନ୍ ଲେଭେଲରେ ଇ ଟାଇମରେ ଟେକ୍ ଆୱେ ଲାଗି ଆମେ ଜୟ ବିଜୟ କେ କେନ୍ ଜାଗାରେ ଦେଖୁଛୁ?
ହୁଁ ହୁଁ ହୁଁ। ଆମର ଡେଲି ଆମର ଟୋଟାଲ ସାନିଟାଇଜିଂ ହଉଛେ। ଆମର ଯେନ୍ ଆମର ଯେତିକି ଟୋଟାଲ ଆପଣ ତ ଏବେ ତ ନର୍ମାଲ ଆମର ଡାଇନିଂ ସର୍ଭିସ ଏଖନକା ଇଏ ନାଇଁ ନ, ବାକି ଆମର ଡୋର୍ସ ର ଯେନ୍ ହ୍ୟାଣ୍ଡେଲ ଥିସି ସେଟା ସାନିଟାଇଜ କରାହଉଛେ। ଆମର ଯେତିକି ଷ୍ଟାଫ୍ସ ଅଛନ୍ ସମସ୍ତଙ୍କ ପ୍ରପରଲି ଗ୍ଲୋଭ୍ସ ୱିଥ୍ ସେମାନେ ମାସ୍କ ପିନ୍ଧୁଛନ୍। ଟୋଟାଲ ସେମାନେ ଆମର ହୋଟେଲ ଏଣ୍ଟ୍ରି କରବାର ଆଗରୁ ତାଙ୍କର ଲାଗି ହ୍ୟାଣ୍ଡ ୱାଶ ରଖା ହେଇଛେ, ହ୍ୟାଣ୍ଡ ୱାଶ କରବେ, ସାନିଟାଇଜିଂ ବାଲା ସାନିଟାଇଜର ଲଗାବେ, ତାପରେ ସେମାନେ ଡ୍ୟୁଟି ଆସୁଛନ୍। ପ୍ଲସ୍ ଆମର ଯେନ୍ ହୋମ ଡେଲିଭରି ଯେନ୍ ହଉଛେ, ତାଙ୍କେ ସମସ୍ତଙ୍କ ଷ୍ଟ୍ରିକ୍ଟଲି ତାଙ୍କେ ଇନଷ୍ଟ୍ରକ୍ସନ ଦିଆଯାଇଛି କି ଯିଏ ବି ଯିବେ ସେମାନେ ଆମର ଯେନ୍ ରାଇଡର୍ସ ମାନେ ଯାଉଛନ୍, ଡେଲିଭରି ବୟ ମାନେ ଆମର, ସେମାନେ ମାସ୍କ ୟୁଜ କରବେ ଯାଇକିନା ସେ ଗେଷ୍ଟ ମାନକେ ସେମାନେ ଡାଇରେକ୍ଟ ନାଇଁ କର। ସେମାନେ ଆମେ ତ ଇଏ ଅନଲାଇନ ପେମେଣ୍ଟ ବି ନଉଛେ ଏବେ। ଅନଲାଇନ ପେମେଣ୍ଟ କଲା ପରେ ସେମାନେ ନେଇକିନା ଗେଷ୍ଟ ମାନଙ୍କର ସେନେ କେନ୍ସିନେ ବି ହ୍ୟାଙ୍ଗ କରିଦେବେ, ତାଙ୍କେ ଫଟୋରେ ହ୍ୱାଟ୍ସଆପ କରିଦେବେ କି ଆମେ ହ୍ୟାଙ୍ଗ କରିଦେଇଛୁ କହିକିନା। ଏ ଟାଇପ ର ସବୁ କରାହଉଛି।
ଭେରି ଗୁଡ ଆଇଡିଆ ଦାଦା। ଯେନ୍ ମାନେ ନୂଆ, ସେମାନେ ଯଦି ସୁନ୍ଦରଗଡ଼ ଏରିଆରେ କେତେ ଦୂର ତକ ତମ ଡେଲିଭରି ଅଛେ, ଆଉ ସେମାନେ ଡେଲିଭରି ଲାଗି କେନ୍ ନମ୍ବର କେ ଫୋନ କରବେ, ଆଉ ଯଦି ତାଙ୍କେ ମେନ୍ୟୁ ଦରକାର ତ ସେମାନେ ସେ ମେନ୍ୟୁଟା କେନ୍ତା ପାଇପାରିବେ?
ନାଇଁ, ମେନ୍ୟୁ ତ ଆମେ ହ୍ୱାଟ୍ସଆପ ରେ, ହ୍ୱାଟ୍ସଆପ ଯେନ୍ ଗେଷ୍ଟ ମାନକେ ଆମର ମେନ୍ୟୁ ଦରକାର ଅଛି, ଆମେ ତ ମେନ୍ୟୁ ତାଙ୍କେ ହ୍ୱାଟ୍ସଆପ କରିଦଉଛୁ। ଆମର ହୋମ ଡେଲିଭରି ରେଡିୟସ୍ ଆମେ ଓନ୍ଲି ମ୍ୟୁନିସିପାଲିଟି ଏରିଆରେ ହିଁ ଦିଆଯାଉଛେ, because ଏବେ ରାଇଡର୍ସ ମାନଙ୍କର ବି ଇସ୍ୟୁଜ ଅଛି, ତ ସେଥିଲାଗି ଆମେ ଓନ୍ଲି ମ୍ୟୁନିସିପାଲିଟି ଏରିଆଜରେ ଆମେ ଦଉଛୁ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏ ରେଡିୟସ୍ ଯଦି କହିବେ ହେଲେ 4 to 5 kilometer radius ହେ।
ଆଜ୍ଞା।
ଆଉ ଆମର ରେଷ୍ଟୁରାଣ୍ଟ କଣ୍ଟାକ୍ଟ ନମ୍ବର ହେଲା 9078382444।
ଆଜ୍ଞା।
ସେଥିରେ ଗେଷ୍ଟ କଲ୍ କରିକିନା ଆମର ମେନୁ ବି କହିଲେ ଆମେ ହ୍ୱାଟ୍ସଆପ କରିଦଉଛୁ।
ହଁ, ତ ଦା ଲାଷ୍ଟରେ ଆମର ସୁନ୍ଦରଗଡ଼ ବାସୀକେ କିଛି ମେସେଜ ଆପଣ ଦେବା ଲାଗି ଚାହିଁବେ?
ଲାଷ୍ଟରେ ଇ ମେସେଜ ଦେବା ଲାଗି ଚାହିଁବି କି stay safe, stay at home. ଯଦି ଯେତେବେଲେ ବି ଦରକାର, ଯାହା ବି ଦରକାର, ଜେ ବିଜେ ଆପଣଙ୍କର ମାନଙ୍କର ଲାଗି ଅଛେ। ଆମର ଯଦି ରେଡିୟସ୍ ଭିତରେ, ଆମର ଇନ୍ ରିଚ୍ ଭିତରେ ଯଦି ଅଛନ୍, ଯେତେବେଲେ ଦରକାର, ଆମର ଯଦି ଟାଇମିଂ ଭିତରେ, ମାନେ ଆମର ଯେନ୍ତା 12 to 3 PM ଆଉ ଆମର ସିଆଡ଼େ 7 PM to 10:30 PM ରେ ଯଦି ଆପଣ କଲ୍ କରୁଛନ୍, ଯେତେବେଲେ ବି ଦରକାର, ଆମେ ଆପଣଙ୍କର ଲାଗି ଅଛୁ। ଆମର ଷ୍ଟେଟ୍ ଗଭର୍ନମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ନମେଣ୍ଟ ଯେନ୍ ଲେଭେଲରେ ଆୱାରନେସ୍ କ୍ୟାମ୍ପେନ୍ କରୁଛନ୍, ଗୋଟେ ହିସାବରେ ଆମର ସୁନ୍ଦରଗଡ଼ ପବ୍ଲିକ ସବୁ ୱେରେ ଫୁଲ ଆୱାରନେସ୍ ହେଇଗଲାନ। ବାକି ମୁଇଁ ବାସ୍ ଗୋଟେ ଜିନିଷ କହିବି, ସମସ୍ତେ ଏଇଟାକେ ଆମେ ପୁରା ସମସ୍ତେ ଷ୍ଟ୍ରିକ୍ଟଲି ଫଲୋ କରବାର କଥା। ଆମର ସେଣ୍ଟ୍ରାଲ ଗଭର୍ନମେଣ୍ଟ, ଷ୍ଟେଟ୍ ଗଭର୍ନମେଣ୍ଟ ଯେନ୍ଟା ବି କହୁଛନ୍, ଆମେ ତାଙ୍କେ ଫଲୋ କରବାର କଥା। ତାଙ୍କର ରୁଲ୍ସ, ନିୟମ କାନୁନ ଯେନ୍ଟା ବି କହୁଛନ୍, ଆମେ ତାଙ୍କେ ମାନବାର କଥା। ମାସ୍କ ପିନ୍ଧମା, ସାନିଟାଇଜର ୟୁଜ କର୍ମା, ସବୁ ଇଏରେ ନିଜେ।
ମୁଇଁ ଆଶା କରୁଛେ କି ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିବ। ଯଦି ଆପଣ ଏନ୍ତା ସମସ୍ତଙ୍କୁ ଦେଖବା ଲାଗି ଚାହୁଁଛନ୍, ତ ସେଥିଲାଗି ଆପଣ ଆମର ପେଜ୍କେ ଲାଇକ୍ କରବା ଲାଗି ନି ଭୁଲୁନ୍। ଆଉ ଆପଣ ଆଉ ନେକ୍ସଟ ଭିଡ଼ିଓ କାହାକେ ଦେଖବା ଲାଗି ଚାହୁଁଛନ୍, ତାଙ୍କର ନାଁ ଆମକେ କମେଣ୍ଟ ବତାଉନ୍। ଆଉ ଆହୁରି କିଛି ଇନଫର୍ମେସନ୍ ଲାଗି ଆମର ଫେସବୁକ୍ ପେଜ୍, ଇନଷ୍ଟାଗ୍ରାମ ପେଜ୍ ଆଉ ଟ୍ୱିଟର ପେଜ୍କେ ଲାଇକ୍ କରବା ଲାଗି ନି। ଓଡ଼ିଶାର ଟୁରିଜିମ୍ ବାବଦେ, ଓଡ଼ିଶାର ଖାନା ପିନା ବାବଦେ, ଓଡ଼ିଶାର ଫେଭରେଟ୍ ପ୍ଲେସେସ୍ ଯେନ୍ ଯେନ୍ ଆମେ ବୁଲି ଯିମା ବାବଦେ ଯଦି ଆପଣ କିଛି ଜାଣବାର ଅଛେ, ତ ଆପଣମାନେ ଆମର ୱେବସାଇଟ୍ www.sundargarhmirror.com କେ ଯାଇପାରିବେ। ନମସ୍କାର।